ଦି ଜଣ ଯାକ କାମ ଚଲେଇଛନ୍ତି ସବୁ କୁଣ୍ଡ ଫୁଣ୍ଡ। ଚାଲିଲେ ମୋ ମା ଦି ଜଣ ଆମର ସ୍କୁଲ ଚାଲିଲେ, ସ୍କୁଲ ଚାଲିଲେ, ସ୍କୁଲ ଚାଲିଲେ। ଗୁଡ୍ ମର୍ଣ୍ଣିଂ କହିଦିଅ ମାମା, ଗୁଡ୍ ମର୍ଣ୍ଣିଂ।
Good morning.
ଚାଲ ଚାଲ। ଚା। ଚାଲ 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 ଚାଲ। ଦେଖିପାରୁନୁ? ହଉ ଚାଲ। ନା ନା, ସାଇକେଲ କଣ ରଖିଛି? ଆ ଆଚେ, ଆମ ଘର ଭଙ୍ଗା ହେଇଛି, ଆମ ଘର ଭଙ୍ଗା ହେଇଯାଇଛି। ଦେଖନ୍ତୁ, ଆମ ଘର ଭଙ୍ଗା ହେଇଛି। ମୋ ମା ଆଉ ରାତ ବେଳେ ଶୋଇପାରିଲୁନି କାଲିଠୁ। ଆମ ଘର ଭଙ୍ଗା ହେଇଯାଇଛି। ନୂଆ ଘର ରହିବ ଛାତ ଉପରେ ଏମିତି। ଦେଖନ୍ତୁ, ଘର ଭଙ୍ଗା ହେଇଛି। ଆଜି ସବୁ କାନ୍ଥ ଭଙ୍ଗା ହବ। ଦୁଇଟା ଯାକ ବଖରା ଭଙ୍ଗା ହେଇଛି। ଖୋଲା ହେଇଥିବ। ମୁଁ କହିଦେବି, ଭାଇଙ୍କୁ କହିଦେବି। ଚାଲ ଅଣ୍ଡା ଗଲା, ଆଜି ହଇରାଣ କଲାଣି ଭାରି। ଆଉ
ଗୋଡ଼ରେ ପଚେଇ ଦେଇତେ ବସିକି ହେଲା।
ଆଡ଼େ ହଉଛି ଯା।
ତାପରେ ତାଙ୍କ ବାପାଙ୍କୁ ଡାଇରେକ୍ଟ କହିଛି, ତାଙ୍କ ନାନା କହିବା ପାଇଁ।
ମୁଁ କହିଦେ, ଫୋନ୍ କରିଦେଉଛି।
ଧର ଏଇଠି ସିଟ୍ ସିଟ୍ ତଳକୁ।
ସେ କେମିତି ଚାଲୁ ଯାଉଛି ମୁଁ ବି ଜାଣିନି। ଆସ୍ତେ ଆସ୍ତେ ନେବା, ଆସ୍ତେ ଆସ୍ତେ ନେବ। ହଁ, ପୁରା ଦେଖିକିନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ବର୍ତ୍ତମାନ ଏବେ ଏଇଠୁ ଷ୍ଟାର୍ଟ କରିବା ଭ୍ଲଗ। ଟାଇମ୍ ବର୍ତ୍ତମାନ 9:15। ଝିଅ ଦୁଇ ଜଣକ ଆସିନାହାନ୍ତି, ବହୁତ ହଇରାଣ କରିନି। ଆମର ସ୍କୁଲ ପଳେଇଛି। ଆଉ ତା ପାଇଁ ଭାତ ମୁଁ ବସେଇନି, କାହିଁକିନା ଏ ଯେଉଁ ଭାତ ସେ କାହିଁ ଖାଉନି ଝିଅଟା, ଭାତ ବସେଇନି। ଆଉ ଏବେ ମୁଁ ଚା ପିଇବାକୁ ଆସିଲି ବର୍ତ୍ତମାନ। ଆଉ ସିମେଇ ବସେଇ ଦେଇକି ଆସିଛି। ସାନ ଝିଅ ସିମେଇ ଖାଇବ, ଆଉ ରୁଟି କଲେ ଝିଅର ମୋର ଖାଇବୁ, ବଡ଼ ଝିଅର ମୋର ଖାଇବୁ, ରୁଟିକି ସିମେଇ ଖାଇବୁ। ଆସିନି ସ୍କୁଲରୁ, ତା ଭିତରେ ମୁଁ ଟିକେ ଚା ପିଇଦିଏ। 9:15 ହେଲାଣି, ଆସିନି ଛୁଆ ଦୁଇଟା। ଚା ପିଇସା ଦେଖିବା କ'ଣ କେମିତି ହେଉଛି। ଆଉ ଆସିଗଲେ ମୋ ମା ମୋର ସ୍କୁଲରୁ। ଚାଲ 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 ଚାଲ। ଦେଖନ୍ତୁ କେତେ ହଇରାଣ କରୁଥିଲେ ମୋ ମା। କେବେକୁ ସବୁ ବୁଦ୍ଧି ହବ ମୋ ବାଇଆଣୀର? ଏବେ ତ ମୋର ସିମେଇ ହେଇଯାଇଛି। ତୁ ରୁଟି ସିମେଇ ଖାଇବୁ ନା ଖାଲି ସିମେଇ ଖାଇବୁ? ଖାଲି ସିମେଇ, ରୁଟି କରିବିନି ଆଉ। ସେ କହିଲାଣି ଖାଲି ସିମେଇ ଖାଇବ। ମୋ ବାଇଆଣୀ ବି ଖାଲି ସିମେଇ ଖାଇବ। ଆଉ ମୁଁ କାହିଁ ରୁଟି କରିବି? ମୁଁ ବି ସେଇ ସିମେଇ ଖାଇଦେବି। ଆଉ ଏଡେ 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 ଖେଚେଡ଼ି ଆଣିବାର, ହଁ, ଏଡେ ଖେଚେଡ଼ି ଆଣିବାର।
ବସିବୁ ଯା।
ସକାଳ ମାଡ଼ ଖାଇଛ ନାହିଁ? ସକାଳ ମାଡ଼ କଣ?
ଯିବା କିଲୋ ସୁନ୍ଦରୀ, ଆସେ। ଆସେ ଆସେ।
ଘର ଭାଙ୍ଗିକି ଏବେ ମାଟି ସବୁ କଢ଼ା ହଉଛି। ଘର ଗଲା।
ସେ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି।
ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ଯାଉଛି ଚା କରିବା ପାଇଁ ବାହାରିଲି ଏବେ। ଏବେ ଯାଇଥିଲେ ଡ୍ୟୁଟି, ଆସିକି ଘରେ ପହଞ୍ଚିଲେ। ଏବେ ଚା କରିବା। ଲିଚୁ ଦୁଇଟା ଖିଆ ହେଇଛି।
ଆଜି ଫାର୍ଷ୍ଟ ଟାଇମ୍ ପୁରୀରୁ ଶୀଘ୍ର ଆଇଛି।
ଆଁ?
ଆଜି ଫାର୍ଷ୍ଟ ଟାଇମ୍ ପୁରୀରୁ ଶୀଘ୍ର ଆଇଛି। ମାନେ କେବେ ପୁରୀରୁ କେବେ ରାତି ଗୋଟେ ଦିଟା ପୂର୍ବରୁ କେବେ ପହଞ୍ଚିନି।
ହଁ ପା।
ଆଜି ଯାଇଥିଲି ରାତି ଗୋଟାକରେ, ଏବେ ଆସିକି ପହଞ୍ଚିଲି 4ଟା 20ରେ।
ତାପରେ 5ଟା ହେଲାଣି, ଘରେ ଆଣି ପହଞ୍ଚିଲେ। ଟିକେ ଲିଚୁ ଦୁଇଟା ଖିଆ ହେଇଛି, ଲିଚୁ ଦୁଇଟା ଆଣିଥିଲେ।
ନାଇଁ, 4ଟା 20ରେ ପହଞ୍ଚିଲି।
ଆଜି କିନ୍ତୁ ଲିଚୁଟା ଭଲ ଆଣିଛ, ବୁଝିଲ କି?
ତମେ ତ ନାହିଁ କରୁଥିଲ ଖାଇ।
ଆଜି ଲିଚୁଟା ହେଦିନ ଲିଚୁଟା ଆଣିଥିଲେ ଟିକେ ଗୋଟେ ଗୋଟେ ପଚି ଯାଇଥିଲା, କିନ୍ତୁ ଆଜି ଲିଚୁଟା ବଢ଼ିଆ ଫ୍ରେଶ୍।
ଦେଖ, ଗାନ୍ଧୀ କେମିତି ଦିଶିଲାଣି।
ଦେଖିଛି। ହଉ, ଏବେ ଚାହା କରିବା, ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ଏ ଦୁଇ ଜଣ ଯାକ କାମ ଚଲେଇଛନ୍ତି। ସବୁ କୁଣ୍ଡ ଫୁଣ୍ଡର ମାଟି ବାହାର ହେଇଛି, ସବୁ ନୂଆ ମାଟି ପଶିବ ବୋଲି। ଛାତ ସଫା ହବ। ଦି ଭଉଣୀଙ୍କର କାମ ଚାଲିଛି, ମାଟି କାମ। ଦେଖ, ଜଣେ କଣ ଶାବଳ ଖାଲି ତାଡ଼ି ପକଉଛି। ମୁଁ ପଟେ ସବୁ ଗୋବର ଦେଇ ରଖିଥିଲି ଲୋ, ହେଲେ ଗଛ କାଇଁ ଭଲ କିଛି ହେଲା ନାହିଁ ପା।
ଏବେ କ'ଣ ତିଆରି ହେଉଛି?
ଇପି ପରଟା।
ଇପି ପରଟା। ଏଇଟା ହେଉଛି ପରଟା। ଇପି ପରା ଆସିଲାଣି, ଆଉ ଟିକେ ଇପି ଅଛି, ଇଏ କରାହେଉଛି। ଆଉ ନୂଆ ଷ୍ଟାଇଲରେ ଇପି ପରଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଶୁଣୁଛି ବି। ପୁରା ମାନେ ଇଏ କରାହେଲାଣି। ତାପରେ ଏମିତି, ତାପରେ ଏମିତି କରାହେଲା। ଖାଲି ଗ୍ୟାସରେ ତେଲ ଦେଇନା ସେକା ହବ।